ପ୍ରଥମେ ଲାଗିଲା ବଡ଼ ଠାକୁରଙ୍କ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଆସିଲେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଘଣ୍ଟ ଘଣ୍ଟା ନାଦରେ ପହଞ୍ଚିଛି କାଳିଆର ନନ୍ଦିଘୋଷ। ଜନସମୁଦ୍ର ହୋଇପଡ଼ିଛି ପୁରୀ ବଡ଼ଦାଣ୍ଡ। ଭଗବାନଙ୍କୁ ଭାବର ଡୋରିରେ ଟାଣି ନେଉଛନ୍ତି ଭକ୍ତ। ପ୍ରଥମେ ଲାଗିଛି ବଡ଼ ଠାକୁର ବଳଭଦ୍ରଙ୍କ ରଥ ଲାଗିଛି, ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଲାଗିଥିଲା ଏବଂ ଶେଷରେ ଜନସମୁଦ୍ର ହୋଇପଡ଼ିଛି ପୁରୀ ବଡ଼ଦାଣ୍ଡ। ଶେଷରେ ଘଣ୍ଟ ଘଣ୍ଟା ନାଦରେ ପହଞ୍ଚିଥିଲା କାଳିଆର ନନ୍ଦିଘୋଷ ରଥ ଏବଂ ଭଗବାନଙ୍କୁ ପାଖରେ ପାଇ ଭକ୍ତ ମଧ୍ୟ ଆତୁର ହୋଇଛି, ଭକ୍ତ ମଧ୍ୟ ଭାବରେ ବାନ୍ଧି ହୋଇଛି ଏବଂ ଟିକିଏ ଝଲକ ଦେଖିବା ପାଇଁ, ଟିକିଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦିନ ରାତି ଅପେକ୍ଷା କରିଥିଲେ ଭକ୍ତ। ଏବଂ କାଲି ଯେତେବେଳେ ଟିକିଏ ସାମାନ୍ୟ ତ୍ରୁଟି ପାଇଁ ନନ୍ଦିଘୋଷ ରଥ ଗଡ଼ି ପାରିନଥିଲା ଏବଂ ଆଜି ସକାଳ 9:30ରେ ଯେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥିଲା, ଭକ୍ତମାନେ ଅପେକ୍ଷା ଥିଲେ ଏବଂ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ମଧ୍ୟ ନିଜ ଘରକୁ ଫେରିନଥିଲେ କାଳିଆର ଦର୍ଶନ କରିବା ପାଇଁ ଏବଂ କାଳିଆର ରଥକୁ ଟାଣିବା ପାଇଁ ସମସ୍ତେ ଅପେକ୍ଷାରେ ଥିଲେ। ଏବଂ ଶେଷରେ ଘଣ୍ଟ ଘଣ୍ଟା ନାଦରେ କାଳିଆର ନନ୍ଦିଘୋଷ ରଥ ପହଞ୍ଚି ସାରିଛି। ତା ସହିତ ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଜନସମୁଦ୍ର ହୋଇଥିବାର ଦେଖିବା ପାଇଁ ମିଳିଥିଲା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଥିଲା। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଥିଲା ଏବଂ ଶେଷରେ ଯାହାଙ୍କୁ ସମସ୍ତ ଭକ୍ତ ଅପେକ୍ଷାରେ ଚାହିଁ ରହିଥିଲେ, ଘଣ୍ଟ ଘଣ୍ଟା ନାଦରେ କାଳିଆର ନନ୍ଦିଘୋଷ ରଥ ପହଞ୍ଚିଥିଲା। ଭଗବାନଙ୍କୁ ଭାବର ଡୋରିରେ ଭକ୍ତ ମଧ୍ୟ ଟାଣି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ, ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଶେଷରେ ଜନସମୁଦ୍ର ହୋଇପଡ଼ିଛି ବଡ଼ଦାଣ୍ଡ ଏବଂ ଶେଷରେ କାଳିଆର ରଥ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ସ୍ଥିତି ସେଠାରେ କେମିତି ରହିଛି? ଭକ୍ତ କେତେ ମାତ୍ରାରେ ଉପସ୍ଥିତ ଅଛନ୍ତି?
ଏଭଳି ଏକ ଦିନ, ଦ୍ୱିତୀୟ ଦିନରେ ବର୍ତ୍ତମାନ ଯଦି କହିବା ରତ୍ନବେଦୀରୁ ଜନ୍ମବେଦୀକୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେ ଦୃଶ୍ୟ ଦେଖେଇବି। ବର୍ଷା, ଗୁଣ୍ଡିଚା ମନ୍ଦିର ପାଖରେ ପ୍ରବଳ ବର୍ଷା, ତା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ନନ୍ଦିଘୋଷ, ଆପଣ ଦେଖିପାରୁଥିବେ ଦର୍ପଦଳନ, ଆପଣ ଦେଖିପାରୁଥିବେ ବଡ଼ ଠାକୁର ଯେଉଁ ବଳଭଦ୍ରଙ୍କର ଇଏ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହେଇଛି। ସତେ ଯେମିତି ଗୁଣ୍ଡିଚା ମନ୍ଦିରରେ ତିନି ପାହାଡ଼ ଶୃଙ୍ଖଳିତ ଢଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଚକା ଆଖି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁଙ୍କୁ। ଇଏ ଗୋଟେ ଅନନ୍ୟ ଦୃଶ୍ୟ ଥିଲା। ଲାଗୁଛି ସତେ ଯେମିତି ଗୋଟିଏ ପଟେ ଝିପି ଝିପି ବର୍ଷା, ଅନ୍ୟପଟେ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧାରେ ଜଗା ଚାହିଁ ରହିଛନ୍ତି ସମସ୍ତଙ୍କୁ। ଆଜି ଯେଉଁ ନୀତିକାନ୍ତି, ଗତକାଲି ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଟିକେ ଦୁଃଖ ଥିଲା ଯେ ଜଗାଙ୍କର ରଥ ଆଗକୁ ବଢୁନଥିଲା, ଆଜି କିନ୍ତୁ ମନ ଖୁସିରେ ଶ୍ରଦ୍ଧାଳୁମାନେ ଟାଣିଛନ୍ତି ଜଗା ରଥ। ପ୍ରଥମେ ବଡ଼ ଭାଇକୁ ଟାଣି ଟାଣି ପହଞ୍ଚେଇଲେ ଗୁଣ୍ଡିଚା ମନ୍ଦିର ପାଖରେ, ତାପରେ ସୁନାନାକି ଭଉଣୀ ଆସିଥିଲେ ପଛେ ପଛେ ଏବଂ ପରବର୍ତ୍ତୀ ସମୟରେ ବଡ଼ ଠାକୁର ଝୁଲି ଝୁଲି ଆସିଥିଲେ। ଅପେକ୍ଷା ଥିଲା ବୋଧହୁଏ ଗତକାଲି ଆଉ ଆଜିର ଦିନକୁ ଯଦି କହିବା ତାହେଲେ ଶ୍ରଦ୍ଧାଳୁ ଟିକେ ଅଧିକ ସମୟ ପାଇଥିଲେ ଭକ୍ତ ଜଗାଙ୍କୁ ଦେଖିବା ପାଇଁ, ସୁନାନାକି ଭଉଣୀ ମା ସୁଭଦ୍ରାଙ୍କୁ ଦେଖିବା ପାଇଁ, ବଡ଼ ଠାକୁର ବଳଭଦ୍ରଙ୍କୁ ଦେଖିବା ପାଇଁ। ଆପଣ ଜାଣିଥିବେ ବୋଧହୁଏ ନିଜେ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ଚାହିଁଲେ କୋଉଠି ନା କୋଉଠି ଟିକେ ଶ୍ରଦ୍ଧାଳୁଙ୍କୁ ଆଉ ଟିକେ ଅଧିକ ସମୟ ଦେବି, ଶ୍ରଦ୍ଧାଳୁ ଟିକେ ଅଧିକ ସମୟ କିଭଳି ଭାବରେ ଆମକୁ ଦେଖିପାରିବେ ବଡ଼ଦାଣ୍ଡରେ। ଏଇ ବର୍ଷର ଗୋଟିଏ ଦିନ, ଯୋଉ ଦିନରେ ବଡ଼ଦାଣ୍ଡରେ ଆପଣ ଜାଣିଥିବେ ନିଜେ ପ୍ରଭୁ ଆସୁଛନ୍ତି, ଯିଏ ସୃଷ୍ଟି କରିଛନ୍ତି ସିଏ ଶ୍ରଦ୍ଧାଳୁଙ୍କ ପାଖକୁ ଆସୁଛନ୍ତି। ଇଏ ଗୋଟେ ଅନନ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜନସମୁଦ୍ର। ଠାକୁର ପହଞ୍ଚିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା କିଛି କିଛି ସମୟ ଅନ୍ତରାଳରେ ହେଉଛି, ଝିପି ଝିପି ବର୍ଷା, କିନ୍ତୁ ବର୍ଷାକୁ ଖାତିର ନାହିଁ। ସମସ୍ତେ ହାତ ଟେକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବନା ରଖି ଜଗାଙ୍କ ଉଦ୍ଦେଶ୍ୟରେ ଅନେଇଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ। ଯେଉଁମାନେ ବଡ଼ଦାଣ୍ଡକୁ ପହଞ୍ଚି ପାରିନାହାନ୍ତି, ଯେଉଁମାନେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହାନ୍ତି, ସେମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦର୍ଶକ ଦେଖିପାରୁଥିବେ କୋଣ ଅନୁକୋଣରୁ ଜଗା ଅନେଇ ରହିଛନ୍ତି। ସେପଟେ ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର। ଆପଣ କିଛି କିଛି ପ୍ରତିକ୍ରିୟା ନେବା। ମା ମାନେ ଅଛନ୍ତି। ମା, କ'ଣ କହିବା ପାଇଁ ଚାହିଁବେ? ବଡ଼ ଠାକୁର ଚାହିଁ ରହିଛନ୍ତି।
ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମୋର କୋଟି କୋଟି ପ୍ରଣାମ। ଏତେ ଜର ପୁଅ ସ୍ନାନ ପୂର୍ଣ୍ଣିମା ଦିନଠୁ ଖଇ ଫୁଟୁଛି, ତଥାପି ମୁଁ ଭିଡ଼ି ଭିଡ଼ି ହେଇ ଆସିଛି। କିନ୍ତୁ ମୁଁ ସକାଳେ ଭିଡ଼ିଆ କଥା ଭିଡ଼ି ପାଇଲିନି। ମହାପ୍ରଭୁ ପ୍ରକୃତରେ କାଲି ରଥ ଅଟକେଇ ଥିଲେ, କିନ୍ତୁ ମୁଁ ଭିଡ଼ି ପାଇଲିନି। ଭୁବନେଶ୍ୱରରେ ପଳେଇଥିଲା। ମୁଁ ବହୁତ କାନ୍ଦି, ମୁଁ ଆଜି କାନ୍ଦିକି ଆସି କହିଥିଲି ମହାପ୍ରଭୁ ମୋ ଅପରାଧ କ୍ଷମା କରିବ, ରଥ ଅଟକି ଯାଇଥିଲା, ମୁଁ ଭିଡ଼ି ପାଇଲିନି, ଦେଖାକଲି। ଆଉ ପୁରା ସେ 18 ନଳା କ'ଣ ସେଇଟା ଯୋଉ ବ୍ରହ୍ମଗିରି ଆଡ଼େ ରୋଡ, ସେଇ ବାଟେ ଛାଡ଼ିଲା, ଆଉ ଏ ବାଟେ ଛାଡ଼ିଲାନି। ମୁଁ ଜର କମ୍ପରେ ଆସିଛି, ମୋ ମଣିମାଙ୍କୁ ଏଇଠି ଦେଖିଲି। ଧନ୍ୟବାଦ ପ୍ରଭୁ, ଏଇ ବର୍ଷ ମୁଁ ବଞ୍ଚିତ ହେଇଗଲି ଆପଣଙ୍କୁ ରଥ ଟାଣିବାରେ।
ଦର୍ଶକ ମାନେ ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ବର୍ଷା ହଉଛି, ଜ୍ୱରରେ କମ୍ପୁଛନ୍ତି, ତା ସତ୍ତ୍ୱେ ମଧ୍ୟ
ହଁ, ମୁଁ ପହଞ୍ଚିକି ସେଇ ଯୋଉ ମଙ୍ଗଳାହାଟ ବାଟ ଛାଡ଼ିଲାନି। ମଙ୍ଗଳାହାଟ ବୁଲି କେତେ ବାଟ ହେଲାଣି ସୁନାର ଗୌରାଙ୍ଗ ଆମ ଘର। ମୁଁ ଜ୍ୱରରେ କମ୍ପରେ କାଲି ଆସିପାରିଲିନି। ମାସେ ପଇଲିଣି ଠାକୁର ପଡ଼ିଆ ଦିନଠୁ, ଏତେ କାଶ ଜ୍ୱର। ମୁଁ ଆଜି ଆସି ମହାପ୍ରଭୁ କ୍ଷମା ପ୍ରାର୍ଥନା କଲି। ଆଜି ତାଙ୍କ ରଥ ଟାଣି ପାରିଲିନି, ସେ ଅଟକି ଯାଇଥିଲେ ମାର୍କେଟ ଆମ ବଡ଼ ସିଂହ ଦ୍ୱାରେ, କିନ୍ତୁ କ୍ଷମା କରିବେ, ମୁଁ ତାଙ୍କ ରଥ ଭୋଗ କରିପାରିଲିନି, ଟାଣି ପାରିଲିନି, ମୋ ଅପରାଧ କ୍ଷମା।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଗୋଟେ ବଡ ଅନୁଭୂତି କେମିତି କହିଲେ ମା, ଆପଣ କଣ କହିବା ପାଇଁ?
ଅନୁଭୂତି କ'ଣ, ଏ ବର୍ଷ ବ୍ୟତିକ୍ରମ ଦେଖାଗଲା। ରଥ ଆମର ପ୍ରାୟ ଗୋଟେ ଦିନରେ ଲାଗିଯାଏ, କିନ୍ତୁ ଏ ବର୍ଷ ଗୋଟେ ଦିନରେ ଲାଗିପାରିଲାନି, ସେଇଟା ଟିକେ ଦୁଃଖ ଲାଗିଲା।
ଦୁଃଖ, ଅଧିକା ସମୟ ପାଇଲେ ଜଗାଙ୍କୁ ଦେଖିବା ପାଇଁ?
ଜଗାକୁ ଦେଖିବାକୁ ଅଧିକା ସମୟ ପାଇଲା ଯେ ଏଇଠି ଶରଧାବାଲିରେ ଦର୍ଶନ କରିବା ଆଉ ସେଇଠି ଦର୍ଶନ କରିବାରେ ବହୁତ ଡିଫରେନ୍ସ।
ବର୍ଷରେ ଶରଧାବାଲିରେ ଗୋଟିଏ ଦିନ ମିଳେ।
ଗୋଟିଏ ଦିନ ମିଳେ। ଶରଧାବାଲି ଦର୍ଶନଟା ବହୁତ ଆନନ୍ଦିତ କରେ। ଲୋକ କେମିତି ଭଲରେ ଆଜ୍ଞା ଦର୍ଶନ କରନ୍ତୁ, ଭଲରେ ଯାଆନ୍ତୁ। ବର୍ଷା ଟିକେ ପ୍ରଭୁଙ୍କୁ ଆମେ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ବର୍ଷାଟା ଟିକେ କମିଯାଉ। ଲୋକ, ଛୁଆ ପିଲା, ବୁଢ଼ା ବୁଢ଼ୀ, ବିଭିନ୍ନ ପ୍ରକାର ଲୋକ, ଲଙ୍ଗଳା ଛୋଟା ସବୁ ଆସିଛନ୍ତି।
जगन्नाथ स्वामी नयन पथगामी भवतु मे। प्रभु नीलाद्रिनाथं जगतामधीशं चिदं स्वरूपं शरणैकनाथं श्रीनीलगोत्राधिपतिं वरेण्यं सुरेन्द्र वन्द्यं प्रणतस्मि नित्यं। जगन्नाथ स्वामी जगन्नाथ स्वामी जय जय जगन्नाथ जय जय जगन्नाथ जय जय बलभद्र जय जय सुभद्रा जय जय चक्रराज सुदर्शन।
ନିଶ୍ଚିତ ଭାବରେ ମା କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ କିଭଳି ଭାବରେ ବର୍ଷାରେ ଭିଜି ଭିଜି। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କୁନି ଶ୍ରଦ୍ଧାଳୁଟେ ଦେଖନ୍ତୁ, କ୍ୟାମେରା ସଞ୍ଜୟ ବାବୁ ଟିକେ ଦେଖେଇବେ। କୁନି ଶ୍ରଦ୍ଧାଳୁଟେ ସିଏ ତାର ଜଗାକୁ ଦେଖିବା ପାଇଁ ଛତା ତଳେ ରଖୁଛି। ମା, ଆମେ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହଉଛି। ବର୍ଷା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ମନରେ ଟିକିଏ ବି ଉଣା ନାହିଁ।
ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଦୂର ଦୂରାନ୍ତରୁ ଯେଉଁମାନେ ଆସି ପହଞ୍ଚିଛନ୍ତି, ସେମାନେ ଜଗାକୁ ଦର୍ଶନ କରି ସେଇ ଭାବକୁ ଅନୁଭବ କରୁଛନ୍ତି ଏବଂ ସମସ୍ତେ ମଧ୍ୟ କାନ୍ଦି ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେହିପରି କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସର୍ବୋଚ୍ଚ ରଥ। ବର୍ଷା ସତ୍ତ୍ୱେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସର୍ବୋଚ୍ଚ ରଥ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ। ମଧ୍ୟାହ୍ନରେ ଧାରି ପହଣ୍ଡିରେ ମନ୍ଦିରରୁ ବାହାରି ଚତୁର୍ଦ୍ଧାମୂର୍ତ୍ତି ରଥ ପରିକ୍ରମା କରିଥିଲେ। ଝିପିଝିପି ବର୍ଷାରେ ମଧ୍ୟ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥକୁ ମାଉସୀମା ମନ୍ଦିର ଯାଇ ଟାଣି ନେଇଥିଲେ ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେନ୍ଦୁଝରର ଚିତ୍ର ଦେଖୁଛନ୍ତି। କେନ୍ଦୁଝରରେ ଗଡ଼ିଛି ବିଶ୍ୱର ସର୍ବୋଚ୍ଚ ରଥ ଏବଂ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି। ଦୂର ଦୂରାନ୍ତରୁ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। କେନ୍ଦୁଝରରେ ମଧ୍ୟ ବିଶ୍ୱର ସର୍ବୋଚ୍ଚ ରଥ ଗଡ଼ିଛି। ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେଇ ନେବା। ମୋ ସହିତ ମୋ ସହଯୋଗୀ କେନ୍ଦୁଝରରୁ ଅଭୟ ଯୋଡ଼ି ହେଉଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ସେଠାକାର ଭାବମୟ ପରିବେଶ, ଭକ୍ତିମୟ ପରିବେଶ କେମିତି ରହିଛି? ଯେହେତୁ ଝିପିଝିପି ବର୍ଷା ଚାଲିଛି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି?